ନମସ୍କାର, ଭାଇରାଲ ପୋଷ୍ଟମର୍ଟମର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜିର ଏପିସୋଡରେ ଆମେ ଏକ ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରିଛୁ। ଏହି ଭିଡ଼ିଓରେ ଜଣେ ଯୁବକ ଖୁଲ୍ଲମ ଖୁଲ୍ଲା ଲୋକଙ୍କ ସାମ୍ନାରେ ତଥା ଏୟାରପୋର୍ଟ ଭିତରେ ପରିସ୍ରା କରିବାକୁ ପଛାଇ ନଥିଲେ। ହଁ, ଆପଣ ଠିକ୍ ଶୁଣିଛନ୍ତି, ପରିସ୍ରା କରିବାକୁ ଯୁବକ ଜଣକ ଆଦୌ କୁଣ୍ଠାବୋଧ କରିନଥିଲେ। ଆପଣ ଭାବୁଥିବେ, ଏହି ଘଟଣା ସହ ଟିମ୍ ଭାଇରାଲ ପୋଷ୍ଟମର୍ଟମର କ'ଣ ରହିଛି ସମ୍ପର୍କ? ଜାଣି ଚକିତ ହେବେ, ଭିଡ଼ିଓରେ ଥିବା ଯୁବକ ଜଣକ ଶାହରୁଖ ଖାନଙ୍କ ପୁଅ ଆର୍ୟନ ବୋଲି ଦାବି ଜୋର ଧରିଛି। ଗତବର୍ଷ ଖୁବ୍ ଚର୍ଚ୍ଚାରେ ରହିଥିଲେ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ମୁମ୍ବାଇ ଗୋଆ କ୍ରୁଜ୍ ସିପ୍ରେ ତାଙ୍କୁ ଗିରଫ କରାଯାଇଥିଲା। ଡ୍ରଗ୍ସ ରଖିବା ନେଇ ଆର୍ୟନଙ୍କ ବିରୋଧରେ ଏନ୍ସିବି ଆଣିଥିଲା ସଙ୍ଗୀନ ଅଭିଯୋଗ। ଖାସ୍ ଏହି କାରଣରୁ ବୋଧହୁଏ ନିଜ କ୍ୟାରିୟରରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲେ ବଲିଉଡର ରୋମାନ୍ସ କିଙ୍ଗ ଶାହରୁଖ ଖାନ। ତେବେ କୌଣସି ମତେ ଆର୍ୟନଙ୍କୁ ବେଲ୍ ମିଳିବା ପରେ ଚର୍ଚ୍ଚା ଥମିଥିଲା। ହେଲେ ଏବେ ପୁଣି ଥରେ ଆର୍ୟନଙ୍କୁ ନେଇ ସୋସିଆଲ ମିଡିଆରେ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ଜଣେ କି ଦୁଇ ଜଣ ନୁହଁ, ଅନେକ ଲୋକ ଆର୍ୟନ ଖାନଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଭିଡ଼ିଓରେ ଥିବା ଯୁବକଙ୍କ ସହ ଆର୍ୟନଙ୍କ ଚେହେରା ମେଳ ଖାଉଥିବାରୁ ଅନେକ ଲୋକ ଏ ଘଟଣାକୁ ଅବିଳମ୍ବେ ବିଶ୍ୱାସ କରିବାକୁ ପଛାଇ ନାହାନ୍ତି। ଦାବି ହୋଇଛି, ଆର୍ୟନ ଖାନ କୁଆଡ଼େ ନିଶାସକ୍ତ ଅବସ୍ଥାରେ ସର୍ବସମ୍ମୁଖରେ ଏୟାରପୋର୍ଟରେ ପରିସ୍ରା କରିଥିଲେ। ଏନେଇ ଅନେକ ଲୋକ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏପରିକି କେହି କେହି ଟୋରଣ୍ଟୋ ଏୟାରପୋର୍ଟରେ ଏପରି ଘଟିଥିବା ଦାବି କରିଛନ୍ତି। ଅନେକ ଲୋକ ଏ ଘଟଣାକୁ ନେଇ ଆର୍ୟନଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ତେବେ ଭିଡିଓକୁ ନେଇ ଟିମ୍ ଭାଇରାଲ ପୋଷ୍ଟମର୍ଟମ ମନରେ ସନ୍ଦେହ ଜାତ ହେବାରୁ ଆରମ୍ଭ ହୋଇଥିଲା ତନାଘନା। ଏହି ଭିଡିଓର ସତ୍ୟତା ଖୋଜିବାକୁ ଆମକୁ ବେଶୀ ସମୟ ଲାଗିନଥିଲା। ଏକ ସ୍ନାପସଟ୍ ନେଇ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ ସତ ସାମ୍ନାକୁ ଆସିଥିଲା। ଫେବୃଆରୀ 23, 2013ରେ ପ୍ରକାଶିତ ଡେଲି ମେଲ୍ର ଏକ ଆର୍ଟିକଲ ଏହି ଭିଡିଓ ପଛର ଥିବା ଅସଲ ଘଟଣାର ପର୍ଦ୍ଦାଫାଶ କରିଥିଲା। ଆର୍ଟିକଲରେ ଭିଡିଓରେ ଥିବା ଯୁବକଙ୍କର ଏକ ସ୍ପଷ୍ଟ ଫଟୋ ଥିବାବେଳେ ସମ୍ପୂର୍ଣ୍ଣ ଘଟଣାର ବିବରଣୀ ମଧ୍ୟ ରହିଥିଲା। ଭିଡିଓରେ ଥିବା ଯୁବକ ଜଣକ ଆର୍ୟନ ନୁହେଁ, ବରଂ ବ୍ଲକବଷ୍ଟର ହଲିଉଡ୍ ମୁଭି ଟ୍ୱିଲାଇଟ୍ ସାଗାର ଅଭିନେତା ବ୍ରନସନ୍ ପେଲ୍ଟର। 2012 ମସିହା ଡିସେମ୍ବର ମାସରେ ଲସ୍ ଏଞ୍ଜେଲିସ୍ ଏୟାରପୋର୍ଟରେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଫ୍ଲାଇଟ୍ରୁ ଓହ୍ଲାଇ ଦିଆଯାଇଥିଲା। ତେବେ ଅବସ୍ଥା ସୁଧୁରିବା ବଦଳରେ ବ୍ରନସନ୍ ସର୍ବସମ୍ମୁଖରେ ତଥା ଏୟାରପୋର୍ଟରେ ପରିସ୍ରା କରିବାକୁ ପଛାଇ ନଥିଲେ। ଏଥିରେ ନାଲି କୋଟ୍ ପିନ୍ଧା ଜଣେ କର୍ମଚାରୀ ତାଙ୍କୁ ବାଧା ଦେବାକୁ ଚେଷ୍ଟା କରିଥିଲେ ହେଁ ବ୍ରନସନ୍ କିନ୍ତୁ କାହାରି କଥା ଶୁଣିନଥିଲେ। ଫଳରେ ଘଟଣା ପାଇଁ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସୁଧାର ଗୃହକୁ ପଠାଯାଇଥିଲା। ହଲିଉଡ୍ ଷ୍ଟାର ବ୍ରନସନକୁ ନେଇ ସୃଷ୍ଟି ହୋଇଥିଲା ମିଥ୍ୟା ଗୁଜବ। ବିନା କାରଣରେ ସମାଲୋଚିତ ହୋଇଥିଲେ ଆର୍ୟନ ଖାନ। ଏଥିପାଇଁ କୌଣସି ଘଟଣାକୁ ବିଶ୍ୱାସ କରିବା ପୂର୍ବରୁ ମାତ୍ର ଥରୁଟିଏ ଯାଞ୍ଚ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭାଇରାଲ ଘଟଣାର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।